ଘଟଗାଁ:_ସଂଯୋଗୀ_ସଜଫୁଲ_ସାହିତ୍ୟ_ସଂସଦର 35ତମ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କୁଣ୍ଡାପିଠା ହାଇସ୍କୁଲ ପରିସରରେ ସଂଯୋଗୀ ସଜଫୁଲ ସାହିତ୍ୟ ସଂସଦର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସହ ପରିଚାଳନା କରିଥିଲେ ବରିଷ୍ଠ କବି ଚିନ୍ତାମଣି ମହାଲିକ, ସଭାପତିତ୍ୱ କରିଥିଲେ ଉପେନ୍ଦ୍ର କୁମାର ଦାସ। ବିଶେଷ ଅତିଥି ଭାବେ ଡକ୍ଟର କଳ୍ପନା ମହାନ୍ତି, ପୂଜ୍ୟ ଅତିଥି ଭାବେ ବିଜୟ ନନ୍ଦ, ମୁଖ୍ୟ ବକ୍ତା ଭାବେ ଦୀପକ ସ୍ୱାଇଁ ଯୋଗଦାନ କରିଥିଲେ। ଆନୁଷ୍ଠାନିକ ସହଯୋଗୀ ଭାବେ ସଂଯୋଗୀ ସଜଫୁଲର ରାଜ୍ୟ ସଞ୍ଚାଳକ ଓ କାର୍ଯ୍ୟକାରୀ ସମ୍ପାଦକ ହୃଷିକେଶ ଦାସ, ମୁଖ୍ୟ ସମ୍ପାଦକ ସନ୍ତୋଷ କୁମାର ପତି, ସମ୍ପାଦକ ବାବୁଲାଲ ପଲେଇ ଓ ବରଗଡ଼ ଜିଲ୍ଲାର କବି ଅଲେଖ ମେହେର ଯୋଗ ଦେଇଥିଲେ। କବିତା ସଞ୍ଚାଳନ କରିଥିଲେ ସନ୍ତୋଷିନୀ ଗିରି, ମାନପତ୍ର ପଠନ କରିଥିଲେ ସଞ୍ଜୟ କୁମାର ସାହୁ ଏବଂ ଚାରୁଲତା ଭୂୟାଁ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନ୍ୟୁନ 100ରୁ ଅଧିକ ସାହିତ୍ୟ ଅନୁରାଗୀ, କବି, କବୟିତ୍ରୀ ଯୋଗଦାନ କରିଥିଲେ। ସେଥିମଧ୍ୟରୁ ସଂଯୋଗୀ ସାହିତ୍ୟ ସଂସଦ ତରଫରୁ 30 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଞ୍ଜୟ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କେବେ ସ୍ୱପ୍ନ, କେବେ ମରୀଚିକା, କେବେ ସାଥୀ, କେବେ ଏକା ଏକା। ତେବେ ଚାଲୁ ଚାଲୁ ଝୁଟିଗଲେ ଯେ ମା ବୋଲି ଡାକେ, ଦୁଃଖ ପଡ଼ିଲେ ଯେ ମାକୁ ସ୍ମରଣ କରେ, ସେଇ ଜଗତଜନନୀ ଅଭୟଦାୟିନୀ ମା ତାରିଣୀ, ମା ଶାଳବନ ବାସିନୀଙ୍କ ଆଶୀର୍ବାଦରୁ ଆମେ ଆଜି ସମସ୍ତେ ଏକାଠି ହେଇଛନ୍ତି। ଆଜି।